ଗୋସାନଗର ନେହେରୁ ନଗର ୱାର୍ଡ଼ ନମ୍ବର 30ରୁ କଂଗ୍ରେସ ପ୍ରାର୍ଥୀ କର୍ପୋରେଟର ଭାବରେ ଛିଡ଼ା ହେଇଛି।
ମ୍ୟାଡ଼ାମ୍, ଆପଣ ଏଇ ଯେଉଁ କଂଗ୍ରେସ ପ୍ରାର୍ଥୀ ଭାବେ ଠିଆ ହେବା ପାଇଁ ବୋଲି ଆପଣଙ୍କୁ କିଏ ପ୍ରେରଣା ଦେଲେ?
ମୋ ପରିବାର ଆଉ ମୋର ସାହି ବାସିନ୍ଦା ସମସ୍ତେ ମୋତେ ପ୍ରେରଣା ଦେଲେ, ଏ କାର୍ଯ୍ୟ ପାଇଁ ତୁମେ ଯୋଗ୍ୟ, ସେଥିପାଇଁ ମୁଁ ଏ କାର୍ଯ୍ୟ କରିବା ପାଇଁ ଆଗେଇ ଆସିଛି।
ଆଚ୍ଛା, ଆପଣଙ୍କ ଏରିଆରେ ଆପଣଙ୍କୁ କେତେ ମାତ୍ରାରେ ଜନସମର୍ଥନ
ବିପୁଳ ଜନସଂଖ୍ୟାର ସମର୍ଥନ ମୋତେ ରହିଛନ୍ତି, କାରଣ ମୋ ସ୍ୱାମୀ ଜଣେ ଯୁବ ସାମ୍ବାଦିକ। ମୋର ଶାଶୁଘର ଲୋକ ସମସ୍ତଙ୍କ ସାଙ୍ଗେ ଭଲ ସମ୍ପର୍କ। ଆମେ ମଧ୍ୟ ସାମାଜିକ କାର୍ଯ୍ୟ, ମୋ ସ୍ୱାମୀଙ୍କ ସହିତ ସାମାଜିକ କାର୍ଯ୍ୟରେ ମୁଁ ଅଧିକ ସହଯୋଗ କରୁଛି। ଏ କରୋନାରେ ପଶୁପକ୍ଷୀକୁ ସେବା କରିବା ଆଉ ବୁଲି ବୁଲି ସମସ୍ତଙ୍କୁ, ମାନେ ଭିକାରୀ ଲୋକ, ଗରିବ ଲୋକମାନଙ୍କୁ ଖାଦ୍ୟ, ଶୁଖିଲା ଖାଦ୍ୟ ବଣ୍ଟନ କରିବା, ଆଉ ଏଇ ସାହିର କି ଏଇ ଆଖପାଖ ଅଞ୍ଚଳର ଯେକୌଣସି ଲୋକଙ୍କର ଅସୁବିଧା ହେଲା, ରୋଗୀ ସମସ୍ୟା ହେଲା, ମୋ ସ୍ୱାମୀ ନେଇକି ସେଇଠି ତାଙ୍କୁ ଆଡ଼ମିଟ୍ କରାଇବା ମେଡ଼ିକାଲ, ଏସବୁ କାର୍ଯ୍ୟରେ ମୋ ସ୍ୱାମୀ ନିୟୋଜିତ ଅଛନ୍ତି।
କରୋନା ଟାଇମ୍ରେ ଆପଣଙ୍କର ଅବଦାନ କ'ଣ ମ୍ୟାଡ଼ାମ୍?
କରୋନା ଟାଇମ୍ରେ ମୋ ସ୍ୱାମୀ ସାଙ୍ଗରେ ବୁଲି ବୁଲି ଗାଈ କୁକୁର ସେମାନଙ୍କୁ ସମସ୍ତଙ୍କୁ, ଲୋକମାନଙ୍କୁ ତ କ'ଣ ରଖିଦେଇଛନ୍ତି, ଘରେ ରହିକିରି ଖାଦ୍ୟ ମିଳିଲା, କିନ୍ତୁ ପଶୁପକ୍ଷୀମାନଙ୍କୁ କିଛି ହେଲାନି ନା, ତାଙ୍କମାନଙ୍କ ବ୍ୟବସ୍ଥା ହେଲାନି। ମୋ ସ୍ୱାମୀ ସମସ୍ତଙ୍କୁ ନେଇକିରି ରୁଟି, କେକ୍ ଆଉ କ୍ଷୀର ସବୁ ପଶୁପକ୍ଷୀମାନଙ୍କୁ ବାଣ୍ଟିଲେ, ଆଉ ଗରିବ ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ବାହାରେ ବସୁଥିବା ଲୋକମାନଙ୍କୁ ସେମିତି ଭଳିଆ ଭଲ ଶୁଭ କାର୍ଯ୍ୟ କରିଛନ୍ତି।
ଆଚ୍ଛା, ଆପଣଙ୍କ ଏରିଆରେ କ'ଣ କ'ଣ ସବୁ ଡେଭଲପମେଣ୍ଟ କାମ ଆପଣ କରିବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି?
ଏବେ ତ ମୁଁ ଯେତିକି ମାନେ ଡୋର୍ ଟୁ ଡୋର୍ ଆମର ହେଉଛି, ବୁଝିଲେ, ସମସ୍ତେ ମୋତେ ସମସ୍ୟା ଜଣାଉଛନ୍ତି, କାହାର ରାସନ କାର୍ଡ଼ ହେଇନି, କାହାର ରାସ୍ତାଘାଟ, କାହାର ନାଳ ସଫା, ବୁଝିଲେ। ସମସ୍ତଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି ଆଉ ଦେବି ମଧ୍ୟ। ମୁଁ ଆଗକୁ ମଧ୍ୟ ରହିବି ମଧ୍ୟ ସମସ୍ତଙ୍କ ସାଙ୍ଗେ ଭଲ କାର୍ଯ୍ୟ କରିବା ପାଇଁ, ସମସ୍ୟା ଦୂର କରିବା ପାଇଁ, ଅଭାବ ଦୂର କରିବା ପାଇଁ। ଆଉ ଇନ୍ଦିରା ଆବାସ, ରାଜୀବ ଆବାସ ଘର ପାଇଁ ସମସ୍ତେ ଯାହା ଘରକୁ ଗଲେ ସମସ୍ତଙ୍କ ଦୁଃଖ ଜଣାଉଛନ୍ତି। ସମସ୍ତଙ୍କ ଦୁଃଖ ଜଣେଇବି, ମୁଁ ଶୁଣିବି, ଆଉ ଏତିକି ଆଶା ଭରସା ରଖିଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଏ ଶ୍ରେୟଟା କାହାକୁ ଦେବେ?
କଂଗ୍ରେସର ଯିଏ ସଭାପତି ଅଛନ୍ତି ରମେଶ ଚନ୍ଦ୍ର ଜେନା, ତାଙ୍କୁ ମୁଁ ଶ୍ରେୟ ଦେବି, କାରଣ ତାଙ୍କେ ମୋତେ ଟିକଟ ଦେଇଛନ୍ତି, ଏଇ କାର୍ଯ୍ୟ ପାଇଁ ଯୋଗ୍ୟ ବୋଲି ଭାବିକି ମୋତେ ବାଛିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଭାଇ।